ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ ତାଙ୍କର ପ୍ରେସିଡେଣ୍ଟ। ଆମେ ବିଗତ 10 ବର୍ଷ ହେଲା ଆମେ ଏଠାରେ ସଂସ୍ଥାଟି ପରିଚାଳନା କରୁଛୁ। ମୋଟାମୋଟି ଆମେ 30ରୁ 40,000 ପିଲିଗ୍ରିମ୍ସମାନଙ୍କୁ ଆମେ ଏଠିକାରେ ମାନେ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। ନେତ୍ର ଉତ୍ସବ ପରଠୁ ଆମେ ଗୁଣ୍ଡିଚା ଦିନ ରାତି ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରୁ। ବେସିକାଲି ଆମେ ଅନ୍ନ, ଡାଲମା, ଖଟା, କ୍ଷୀରି, ପୁରୀ ସବୁ ଯାହା ଯେତିକି ଆମର ସକାଳେ ଆମେ ଇଡ଼ଲି, ଘୁଗୁନି ଆଉ ଉପମା ତ ସବୁ ଆମେ ଏଠାରେ।
କେତେ ଟାଇମ୍ରେ ବ୍ୟବସ୍ଥା କରାଯାଏ?
ଏଇଟା ପାଖାପାଖି ଆମେ ସକାଳୁ ଚାହାଠୁ ଷ୍ଟାର୍ଟ କରିକି, ଚାହା ବିସ୍କିଟ୍ଠୁ ଷ୍ଟାର୍ଟ କରିକି, ତାପରେ ଆପଣଙ୍କର ଜେନେରାଲି ଆମେ ଦେଉଛୁ ଯେଉଁ ଟିଫିନ୍ ବ୍ୟବସ୍ଥା କରୁଛୁ, 8ଟା 8:30 ଟିଫିନ୍ର ବ୍ୟବସ୍ଥା କରୁଛୁ, 9ଟା ସୁଦ୍ଧା ସରିଯାଉଛି। ତାପରେ ଏଗେନ୍ ଆମେ ତା'ର ଲଞ୍ଚର ବ୍ୟବସ୍ଥା ବି କରୁଛୁ। ତ କଣ୍ଟିନ୍ୟୁ ପ୍ରୋସେସ୍ରେ ଆମେ ରାତି ତମାମ ଚଲାଉଛୁ ଏଇଟା। ଆଉ ବିଗତ ବର୍ଷ ବି ଆମର ବହୁତ ଗୁଡ଼ାଏ ଏଠାରେ ବ୍ୟବସ୍ଥିତ ହେଇଥିଲା। ଏଥର ତ ଜେନେରାଲି ଆମର କିଛି କିଛି କର୍ପୋରେଟ୍ ହାଉସ୍ ମାନେ ବଡ଼ ବଡ଼ ସଂସ୍ଥା କରିଛନ୍ତି। ଫିର୍ ବି ଆମେ ବିଗତ ବର୍ଷରେ ଯେମିତି 30,000ରୁ 40,000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲୁ, ଏଥର ବି କରିଛୁ। ଆଉ ଜଗନ୍ନାଥଙ୍କ ଭରସା ଅଛି କି ଜଗନ୍ନାଥଙ୍କ କୃପାରୁ ଏସବୁ ଜିନିଷ ଆମର ପରିଚାଳନା ସୁପରିଚାଳନା ହେବ।
ଆଗାମୀ ବର୍ଷ ପାଇଁ ଏ କାର୍ଯ୍ୟକ୍ରମ ଚାଲୁ ରହିବ?
ଏ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କ ଯେତେ ପର୍ଯ୍ୟନ୍ତ ଆଶୀର୍ବାଦ ଅଛି ଏ ସଂସ୍ଥାଟି ଚାଲିଥିବ। ତ ଆପଣମାନଙ୍କର ବି କାମ୍ୟ ଆମେ ଆଶା କରୁଛୁ ଯେ ଆପଣମାନେ ଏଇସବୁ ଜିନିଷ ଚାଲିଛି ଯେଉଁ ମାନେ କମ୍ ସେ କମ୍ ଯେଉଁ ସଂସ୍ଥାମାନଙ୍କର ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ପ୍ରଶାସନ ତରଫରୁ ତାଙ୍କୁ କିଛି କୋଅପରେସନ୍ ମିଳୁ। ପ୍ରଶାସନ ତରଫରୁ କିଛି କୋଅପରେସନ୍ର ଅଭାବ ରହୁଛି। ଆଉ ପରିମଳ ବ୍ୟବସ୍ଥାରେ ବି ପ୍ରଶାସନ ତରଫରୁ ଟିକେ ଟିକେ ବେସିକାଲି ଆହୁରି ଧ୍ୟାନ ଦେବା କଥା। ଷ୍ଟ୍ରିଟ୍ ଭେଣ୍ଡର ମାନେ ବହୁତ ଆସିକି ମାନେ ଜେନେରାଲି ଯେଉଁମାନେ କାର୍ଯ୍ୟରତ କରୁଛନ୍ତି, ଯେଉଁମାନେ ଆମର ସଂସ୍ଥାମାନେ ଆସୁଛନ୍ତି, ସେମାନଙ୍କୁ କୋଅପରେସନ୍ ମିଳୁନାହିଁ। ତ ସେଗୁଡ଼ା ଟିକେ ହେବା ଦରକାର। ତ ସେଗୁଡ଼ା ହେଲେ ଆମର ଆଗତ ବର୍ଷରେ ବି ଏସବୁ ସଂସ୍ଥା ସୁରୁଖୁରୁରେ ଚାଲିବ, ଭକ୍ତମାନେ ବହୁତ ଆନନ୍ଦିତ ହେଇ ଏକତ୍ରିତ କରିବେ।
ମୁଁ କୀର୍ତ୍ତନ ବାରିକ, ଏଇ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ SN ମହାନ୍ତିର ଆମେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା। ଆଉ ଏ ସଂସ୍ଥାକୁ ଆମେ ଚଳେଇ ରଖିବା ପାଇଁ ଆମେ ପ୍ରତିବଦ୍ଧ ଯେ ଆମର ଯେତିକି ପର୍ଯ୍ୟନ୍ତ ଜଗନ୍ନାଥ ସକ୍ଷମ ଦେଇଛନ୍ତି, ଆମେ ଚାହୁଁ ଯେ ସେ ସକ୍ଷମତାକୁ ଆମେ ବଜାଇ ରଖିବୁ ଆଉ ଆଗାମୀ ସମୟରେ ଏଠାରୁ ବି ଆଉ ଭଲ କରିବା ପାଇଁ, ଆମେ ଉନ୍ନତଶୀଳ କାମ କରିବା ପାଇଁ ଆମେ ଚେଷ୍ଟିତ ରହିବୁ।
ଆଜି ଆପଣଙ୍କର କେତେ ମେମ୍ବର ଏଥିରେ ମାନେ ଭାଗ ନେଇଛନ୍ତି?
ଆମର ସକ୍ରିୟ ମେମ୍ବର ଆମର 150 ଲୋକ ଅଛୁ, ଯେଉଁଥିରେ କି ଆମର company employee and other associates ଯେତିକି ଅଛନ୍ତି, ଆମର ମିଳିତ ହିସାବରେ 150 ଲୋକର ପରିଚାଳନା ଚାଲିଛି, ଯେଉଁଥିରେ କି ଆଜି ନେଇ ଆମେ ଦୀର୍ଘ 10 ବର୍ଷ ହେଲାଣି ଏଇ ସବୁ କମିଟିକି ନେଇକି ହିଁ ଏଠି ପୁରୀରେ ଆମେ ସବୁ କାମ କରିଆସୁଛୁ।
ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟ ଆଉ କ'ଣ କ'ଣ କାର୍ଯ୍ୟ କରେ?
ଅନ୍ୟାନ୍ୟ ଆମର ମାଇନିଂ ବେଲ୍ଟରେ ସମସ୍ତ କାମ, ମାନେ ଯେଉଁଠି ମାଇନିଂ ବେଲ୍ଟ ଅଛି, CSR activity and others ଯେତେ ବି ଇନିସିଏଟିଭ୍ ଆମେ ନେଉଛୁ, ଆମର ଏରିଆରେ ସମସ୍ତ କାମ କରୁଛୁ। କିନ୍ତୁ ଆଧ୍ୟାତ୍ମିକ ଜିନିଷରେ ପ୍ରତ୍ୟେକ ଜାଗାରେ ଆମର ନିଜର ପାରିପାର୍ଶ୍ୱିକରେ ଯେତେ ବି ପର୍ବପର୍ବାଣୀ ହେଉଛି, ସବୁ ଜାଗାରେ ଆମର 100% ସେଠି ଆମର ଲିଙ୍କ ଅଛି କିମ୍ବା ସେଠି ଆମର ଯୋଗଦାନ ରହୁଛି। କିନ୍ତୁ ଏଠି ଲାଷ୍ଟ ଦୀର୍ଘ 10 ବର୍ଷ ହେଲାଣି ଆମେ ଏଠି ଯୋଗଦାନ ଦେଉଛୁ, କିମ୍ବା ଯୋଗଦାନ ଦେବା କଥା ନେଇ, ଠାକୁରଙ୍କର ସେବା କରିବା କଥା। ଏଠି ଯୋଗଦାନ ଆମେ କ'ଣ ଦେବୁ?
ଆପଣ
ତାଙ୍କର ଏଇ ଆଶୀର୍ବାଦ ଅଛି, ତାଙ୍କର ପାଇଁ ସେବା କରୁଛୁ।
ଅନେକ ଜାଗାକୁ ଯାଇଛନ୍ତି, ଜଗନ୍ନାଥ ଧାମକୁ ଆସିଛନ୍ତି। ଏଇ ଜଗନ୍ନାଥ ଧାମକୁ ଆସିଲେ କେମିତି ଲାଗେ ଏବଂ ଅନ୍ୟ ତୀର୍ଥସ୍ଥାନକୁ ଲାଗେ?
ଦେଖନ୍ତୁ, ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ଧାମ, ଆଉ ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ଜଗନ୍ନାଥ ବସିଛନ୍ତି। ଆଉ ଏଠି ପଚାରିବା ଜିନିଷ ନୁହଁ, ଯିଏ ବି ଆସିବ ଏଇ ବଡ଼ଦାଣ୍ଡରେ ପାଦ ଦେଲା ମାତ୍ରକେ ହିଁ ମାନେ ସମସ୍ତ ଜିନିଷ ନିଜେ ଭୁଲି ଯାଆନ୍ତି। ଆମେ ବି ସେଇଆ ହିଁ ଅନୁଭବ କରୁ, ଯେଉଁଟା ଆପଣ ଅନୁଭବ କରିଛନ୍ତି ସେଇ ଜିନିଷଟା ଆମେ ନିଜେ ଅନୁଭବ କରୁ।